ନଇଗୁଆଁ ସରପଞ୍ଚ ପ୍ରିୟଦର୍ଶିନୀ ମଲ୍ଲିକଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ହୋଇପାରିଲା ନାହିଁ। କୋରମ ଅଭାବରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା। ବିଜେଡି ସମର୍ଥିତ ସରପଞ୍ଚଙ୍କ ସମର୍ଥିତ ପ୍ରାର୍ଥୀ ଖୁସି ମନାଉଥିବା ଜଣାପଡ଼ିଛି। ସୂଚନା ମୁତାବକ, କିଛି ବିରୋଧୀଙ୍କ ଚକ୍ରାନ୍ତ ଏଭଳି ଅନାସ୍ଥା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା। ମାତ୍ର ସଂଖ୍ୟା ଅଭାବ ଯୋଗୁଁ ତାହା ଆଜି କାଟ ଖାଇଛି। ମତଦାନ ପ୍ରକ୍ରିୟା ମଧ୍ୟ ବନ୍ଦ ରହିଲା। ପୁନଶ୍ଚ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ବିଜୟୀ ହେଲେ। ଚକ୍ରାନ୍ତକାରୀ ବିରୋଧୀଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଏନେଇ ବେଶ୍ ଖୁସି ପ୍ରକଟ କରିବା ସହ ମିଠା ବାଣ୍ଟି, ବାଣ ଫୁଟାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତବାସୀ।
ଆପଣଙ୍କ ନାଁ ମ୍ୟାଡ଼ାମ କହିଲେ?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ମଲ୍ଲିକ, ନଈଗୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
କଣ ଆପଣ କହିବେ ଯେ ବିରୋଧୀ ଦଳ ଆପଣଙ୍କ ବିରୁଦ୍ଧରେ ଆଣିଥିଲେ ଅନାସ୍ଥା, ଆଜି ଯୋଉ ଭୋଟିଂ ହଉଥିଲା?
ଆଜ୍ଞା, ଏସବୁ ବିରୋଧୀ ଦଳଙ୍କର ଚକ୍ରାନ୍ତ। ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିବାର ଆମ ୱାର୍ଡ ମେମ୍ବର ମାନେ ମୋ ସାଙ୍ଗରେ ଅଛନ୍ତି, ନଥିଲେ ଆଜି ମୁଁ ବିଜୟ ଲାଭ କରିଥାନ୍ତି କେମିତି? କିଛିଟା ୱାର୍ଡ ମେମ୍ବରଙ୍କୁ ତାଙ୍କୁ ସବୁ ମାନେ ମିଛ ପ୍ରବାହିତ ଇଏ କରିକିରି ସେ ସବୁ ଏସବୁ ଚକ୍ରାନ୍ତ କରିଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହେଲେ। ଧର୍ମର ହେବ ଜୟ, ଯୁଗେ ଯୁଗେ ଧର୍ମର ହେବ ଜୟ। ଗାନ୍ଧାରୀ କହିଥିଲେ ଯେ
କଣ ଏହାର ଶ୍ରେୟ କାହାକୁ ଦେବେ?
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଇଏ ଶ୍ରେୟ ଆଜି କାହାକୁ ଦେବେ?
ଆଜି ଯୋଉ ଜିତିଲେ କାହାକୁ ଶ୍ରେୟ ଦେବେ, ଧନ୍ୟବାଦ କାହାକୁ ଦେବେ?
ନଇଗୁଆଁ ଗ୍ରାମ ପଞ୍ଚାୟତ ବାସୀଙ୍କୁ ଦେବି, ଆଉ ପ୍ରଥମେ ନବୀନ ବାବୁଙ୍କୁ ଓ ବିଧାୟକ ମହୋଦୟ ପ୍ରଶାନ୍ତ ବେହେରାଙ୍କୁ ଏସବୁ।
କେତେ ଖୁସି ଲାଗୁଛି?
ଆଜି ମୁଁ ବହୁତ ଖୁସି। ମୋ ୱାର୍ଡ ମେମ୍ବର ମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ଏସବୁକୁ ବହୁତ ଖୁସି, ମୋ ୱାର୍ଡ ମେମ୍ବର ମାନେ ଆଉ।
ସାର୍, ଆପଣ ପରିଚୟ?
ମୁଁ ଗଣେଶ୍ୱର ସାହୁ, ସମାଜସେବୀ।
ଆଜି କଣ ହେଲା, ଏ ଘଟଣା କଣ ହେଇଥିଲା?
ଆଜି ଯୋଉ ଅନାସ୍ଥା ଆସିଥିଲା ଆମ ସରପଞ୍ଚଙ୍କ ବିରୁଦ୍ଧରେ, ଯାହାଦ୍ୱାରା କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏବଂ ବିରୋଧୀ ଦଳର ସରପଞ୍ଚ ଥିବା ଲୋକ, ଯେ ତାଙ୍କ ସ୍ତ୍ରୀ ବି ଏ ସରପଞ୍ଚରେ ହାରି ଯାଇଥିଲେ, ସିଏ ତାଙ୍କର ଈର୍ଷାପରାୟଣ ଦେଇ ହେଇକିରି ସେ ବର୍ତ୍ତମାନ କିଛି ୱାର୍ଡ ମେମ୍ବରମାନଙ୍କୁ ହାତ କରିକିରି ଗୋଟେ ଆଣିଥିଲେ, ଅନାସ୍ଥା ଆଣିଥିଲେ, ଯାହାଦ୍ୱାରା କି ଆଜି ପ୍ରତିପାଦିତ ହେଲା ଯେ ପ୍ରକୃତରେ ସେମାନେ ହାରି ଯାଇକିରି ଯୋଉ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଆଗକୁ ଆଣିବୁ କି ଭଲ ମନ୍ଦ କରିବୁ, ସେଟା ସବୁ ମିଛ କଥା। ସେ କିଛି ନୁହଁ। ଯେହେତୁ କାମ ଚାଲିଛି, ପଞ୍ଚାୟତରେ କାମ ଚାଲିଛି, ପଞ୍ଚାୟତରେ ଯାହା ହେବା କଥା ହଉଛି। ସିଏ ଟିକେ ହାରିଗଲା ପରେ ମଣିଷ ଟିକେ
ଅନାସ୍ଥା ବିଫଳ ହେଲା।
ଅନାସ୍ଥା ବିଫଳ ହେଲା, ଅନାସ୍ଥା ବିଫଳ ହେଲା। ଇଏ ହେଉଛି କେବଳ ଏଠିକାର ବିଧାୟକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣଙ୍କୁ ବଦନାମ କରିବା ସକାଶେ, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁକି ଏଇଭଳିଆ ଷଡ଼ଯନ୍ତ୍ର ତିଆରି କରିଥିଲେ, ଯାହାକି ଏଠି ଗୋଟେ ଭୁଲ ମେସେଜ ଯିବ ଯେ ନଈଗାଁରେ ବିଜେଡ଼ିର ସରପଞ୍ଚ ଥିଲେ, ହାରିଗଲେ ବୋଲି। କିନ୍ତୁ ସେଇଟା ହେଲା ନାହିଁ, ବିଫଳ ହେଲା। ସେମାନଙ୍କ ମୁହଁରେ ଚୂନକାଳି ଲାଗିଲା।
ମ୍ୟାଡ଼ାମ, ଆପଣଙ୍କ ନାଁ କଣ କହିଲେ?
ଅନୁସୂୟା ସାହୁ। ମୁଁ 11 ନମ୍ବର ୱାର୍ଡ ମେମ୍ବର। ମୁଁ ଏ ଅନାସ୍ଥା, ଆମେ ସରପଞ୍ଚଙ୍କ ସାଙ୍ଗରେ ଅଛୁ। ଆମେ ଏଥିରେ ବିରୋଧରେ ରାଜି ନଥିଲୁ। ସେ ବିରୋଧୀ ଦଳ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଏପଟେ ସରପଞ୍ଚ ସାଙ୍ଗରେ।
ବିରୋଧୀଙ୍କର ଗୋଟେ ଚକ୍ରାନ୍ତ ଥିଲା ନା?
ହଁ, ଚକ୍ରାନ୍ତ ଥିଲା।
ଆଜି କଣ ଜୟ ହେଲା?
ଆଜି ଜୟ ହେଲା।
କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.